ଜୟ ଜଗନ୍ନାଥ ସାଙ୍ଗମାନେ, ମାଳିକା ବଚନର ଏମିତି 15ଟି ପ୍ରଶ୍ନ ଅଛି ଯାହାର ଉତ୍ତର 90% ଲୋକ ଜାଣିନାହାନ୍ତି। ଆପଣ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ କି? ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ମାଳିକା ବଚନ ଉପରେ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 1, ମାଳିକା ବଚନର ପ୍ରମୁଖ ରଚୟିତା କିଏ ବୋଲି ମାନାଯାଏ? Option A Jagannath Das, option B Achyutananda Das, option C Balaram Das, option D Yashwant Das. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଚ୍ୟୁତାନନ୍ଦ ଦାସ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 2, ଅଚ୍ୟୁତାନନ୍ଦ ଦାସ କେଉଁ ଗୋଷ୍ଠୀର ସଦସ୍ୟ ଥିଲେ? Option A Panchasakha, option B Navaratna, option C Saptarishi, option D Charidham. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପଞ୍ଚସଖା। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 3, ମାଳିକା ବଚନରେ କେଉଁ ଦେବତାଙ୍କ ବିଷୟରେ ଅଧିକ ଉଲ୍ଲେଖ ମିଳେ? Option A Shri Jagannath, option B Shiva, option C Ganesh, option D Surya. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶ୍ରୀ ଜଗନ୍ନାଥ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 4, ମାଳିକା ବଚନ କେଉଁ ଭାଷାରେ ଲେଖାଯାଇଛି? Option A Sanskrit, option B Hindi, option C Odia, option D Tamil. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଆ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 5, ମାଳିକା ବଚନରେ କାହା ବିଷୟରେ ଅଧିକା ବର୍ଣ୍ଣନା ମିଳେ? ଅପସନ୍ ଏ ଭବିଷ୍ୟତ ଘଟଣା, ଅପସନ୍ ବି ଖେଳ, ଅପସନ୍ ସି ସଙ୍ଗୀତ, ଅପସନ୍ ଡି ଗଣିତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭବିଷ୍ୟତ ଘଟଣା। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 6, ମାଳିକା ବଚନରେ କେଉଁ ଯୁଗର ଉଲ୍ଲେଖ ଅଧିକ ମିଳେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି କଳିଯୁଗ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 7, ମାଳିକା ବଚନରେ ମଣିଷଙ୍କୁ କେଉଁ ପଥରେ ଚାଲିବାକୁ କୁହାଯାଇଛି? ଅପସନ୍ ଏ ସତ୍ୟ ଓ ଧର୍ମର ପଥ, ଅପସନ୍ ବି ଧନର ପଥ, ଅପସନ୍ ସି ଯୁଦ୍ଧର ପଥ, ଅପସନ୍ ଡି ରାଜନୀତିର ପଥ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ସତ୍ୟ ଓ ଧର୍ମର ପଥ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 8, ମାଳିକା ବଚନ ଅନୁସାରେ କଳିଯୁଗରେ କ'ଣ କମିବ ବୋଲି କୁହାଯାଏ? ଅପସନ୍ ଏ ଧର୍ମ, ଅପସନ୍ ବି ସମୁଦ୍ର, ଅପସନ୍ ସି ପାହାଡ଼, ଅପସନ୍ ଡି ଗଛ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଧର୍ମ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 9, ମାଳିକା ବଚନରେ କେଉଁ ସ୍ଥାନର ମହତ୍ତ୍ୱ ବେଶୀ ଉଲ୍ଲେଖ ହୋଇଛି?
Option A Puri Shrikshetra, option B Cuttack, option C Sambalpur, option D Balasore. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୁରୀ ଶ୍ରୀକ୍ଷେତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 10, ମାଳିକା ବଚନରେ କେଉଁ ଗ୍ରନ୍ଥର ପ୍ରଭାବ ଦେଖାଯାଏ? Option A Bhagavata, option B Ramayana, option C Mahabharata, option D Arthashastra. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାଗବତ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 11, ମାଳିକା ବଚନରେ ମଣିଷଙ୍କୁ କ'ଣ କରିବାକୁ ପରାମର୍ଶ ଦିଆଯାଇଛି? ଅପସନ୍ ଏ ଈଶ୍ୱର ସ୍ମରଣ, ଅପସନ୍ ବି ଧନ ସଞ୍ଚୟ, ଅପସନ୍ ସି ଯୁଦ୍ଧ, ଅପସନ୍ ଡି ଶିକାର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଈଶ୍ୱର ସ୍ମରଣ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 12, ମାଳିକା ବଚନରେ ପଞ୍ଚସଖାଙ୍କ ମଧ୍ୟରୁ କିଏ ମାଳିକା ବଚନ ସହ ଅଧିକ ଜଡ଼ିତ? Option A ଅଚ୍ୟୁତାନନ୍ଦ ଦାସ, option B Jagannath Das, option C Ananta Das, option D Balaram Das. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଚ୍ୟୁତାନନ୍ଦ ଦାସ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 13, ମାଳିକା ବଚନରେ କେଉଁ ବିଷୟରେ ସତର୍କ ରହିବାକୁ କୁହାଯାଇଅଛି? ଅପସନ୍ ଏ ଅଧର୍ମ ଓ ପାପ, ଅପସନ୍ ବି ଖେଳ, ଅପସନ୍ ସି ବ୍ୟବସାୟ, ଅପସନ୍ ଡି କୃଷି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଧର୍ମ ଓ ପାପ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 14, ମାଳିକା ବଚନରେ ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଆଧ୍ୟାତ୍ମିକ ଜାଗରଣ, ଅପସନ୍ ବି ମନୋରଞ୍ଜନ, ଅପସନ୍ ସି ବ୍ୟବସାୟ, ଅପସନ୍ ଡି ରାଜନୀତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଧ୍ୟାତ୍ମିକ ଜାଗରଣ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 15, ମାଳିକା ବଚନରେ କଳିଯୁଗ ଶେଷରେ କାହାର ଆଗମନ କଥା ଉଲ୍ଲେଖ ହୋଇଛି? ଅପସନ୍ ଏ କଳ୍କି ଅବତାର, option B Buddha, option C Shiva, option D Indra. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କଳ୍କି ଅବତାର। ଆମର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।